ସାମ୍ନାରେ ଦେଖିପାରୁଥିବେ, ସେପଟେ ଫିଙ୍ଗା ପକଉଛନ୍ତି। ଓ ଭାଇ, ଏକା ସାଙ୍ଗରେ ଦିଟା! ଓହୋ ମୋ ଭାଇରେ! ଭାଇ ବସି ବସି ମାନେ ବହୁତ ସମୟ ଅପେକ୍ଷା କରିଥିଲେ ଯାକି ମାଛ କେତେବେଳେ ପଡ଼ିବ ବୋଲି। ଏବେ ସକ୍ସେସ୍ ହେଲା। 5 ଥର ରେଗୁଲାରଲି ପକେଇଲେ ଗୋଟା କିଛି ଲାଗିଲାନି, ସବୁ ମାଛ ଖାଇଗଲେ, ଜିଆ ବି ଖାଇଗଲେ। ବା ଭାଇ, ଦେଖିପାରୁ ତ ପୁରା ମାଛ ପୁରା ଛଟ ଛଟ ହଉଛି। ଆସ, ଜାଲ ନେଇଗଲେ, ସେଇଠି ଥୋଇଦେଲେ। ଭାଇ ଆମର ମାଛ ଧରିଲେ, ମୁଁ ତାଙ୍କ ସହିତ ମାଛ ଟିକେ ଖାଲି ଦେଖିବି। ଆଉ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଯାହାକି ଏବେ ମାନେ ଶୋଇଥିଲି, ସକାଳୁ ଶୋଇଥିଲି, ସକାଳୁ ନୁହଁ ତ ସକାଳୁ ଉଠିଲି, ଖାଇ ପିଇ ପେଟେ ଶୋଇଥିଲି। ଯାହାକି ବହୁତ ଦିନ ହେଲାଣି କାମ ଚାଲିଥିଲା ଆଉ ରେଷ୍ଟ ନଥିଲା। ଯାହାକି ଆଜି ଦିନଟା ମୋତେ ଖରାବେଳେ ସମୟ ରେଷ୍ଟ ମିଳିଲା, ଟିକେ ଶୋଇପଡ଼ିଥିଲି। ଆଉ ଆପଣମାନେ ଭାବୁଥିବେ ଯାହାକି ରେଗୁଲାର ଭିଡ଼ିଓ ଆସୁନି କ'ଣ ପାଇଁ। ଯାହାକି ଘର କାମ ଟିକେ ଚାଲିଥିଲା, ସେଥିପାଇଁ ମୁଁ ଟିକେ ବହୁତ ବ୍ୟସ୍ତ ଥିଲି। ବ୍ୟସ୍ତ କ'ଣ, ମୋତେ ଘର ଲୋକ ପୁରା ଘର କାମରେ ପୁରା ଛନ୍ଦି ଦେଇଥିଲେ, ଯାହାକି ଛାଡ଼ୁନଥିଲେ। କୌଣସି ଭିଡ଼ିଓ ଫିଡ଼ିଓ କରି ହେଉନଥିଲା। ରିଲାକ୍ସ ଟାଇମ୍ ତ ମିଳୁନି, ଆଉ ଟାଇମ୍ ମିଳୁନଥିଲା ଯାହାକି ବୁଲିବା ପାଇଁ ଟାଇମ୍, ଖାଇବା ପାଇଁ ବି ଠିକ୍ସେ ଖାଇବା ପିଇବା ବି ନଥିଲା। ଫିର ଏମିତି ବି ଆଜି ଯାହାକି ଟାଇମ୍ ବି ନାହିଁ, ଆଜି ଚେଷ୍ଟା କରି ଯାହାକି କିଛି ସମୟ ବାହାର କରି ମୁଁ କହିଲି ନା, ଆଜି ଭିଡ଼ିଓ ନ କଲେ କିଛି ହେବନି। ଯାହାକି ବହୁତ ଦିନ ହେଲା ଏମିତି ମାନେ ଆଉ ଲଗାତାର ଭିଡ଼ିଓ ଆସିପାରୁନି। ଯାହାକି ସମସ୍ତେ ଯେଉଁ ପବ୍ଲିକ୍ ଦେଖୁଥିବେ, ଯାହାକି ଯେଠି ଏତେ ଝାଟିଆଟା ମାନେ ଦିନେ ଛାଡ଼ିଲା ବେଳୁ ଦିନେ ନାହିଁ। ସେଥିପାଇଁ ମୁଁ ଆଜି ମାନେ ଚେଷ୍ଟା କଲି, ଯାହାକି ଏବେ ମାନେ ଉଠିଲି ତ ମୁଁ କହିଲି ନା, ଆଜି ସନ୍ଧ୍ୟାବେଳେ ଯେଉଁ 4ଟା ବେଳେ ଗୋଟେ ବ୍ଲଗ୍ କରିବା। ଏବେ ମୁଁ ବାହାରିକି ଯାଉଛି ଯାହାକି ଆମ ନଈ। ସମସ୍ତେ ନଈ କୂଳରେ ଫିଙ୍ଗା ପକାଉଛନ୍ତି, ମାଛ ଧରୁଛନ୍ତି, ବହୁତ ବଡ଼ ବଡ଼ ମାଛ, ଛୋଟ ମାଛ ମିକ୍ସ କରିକି ଧରୁଛନ୍ତି। ସେଇ ନଈ କୂଳ ଆଡ଼େ ଯାଉଛି, ଆପଣମାନେ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ। ଆପଣ ନେଇକି ନଈ କୂଳକୁ ଯାଉଛି। ଆଉ ନଈ କୂଳେ ଆପଣ ତ ଜାଣିଥିବେ ଯାହାକି କଣ୍ଟିଆ ଆଉ ସେଇଟା କ'ଣ କହନ୍ତି, ପୋଟେଇ ପୋଟି ବିକ୍ରି ମାଛ। ସେ ମାଛ ସବୁ ଧରୁଛନ୍ତି ଫିଙ୍ଗା ପକେଇ ଆଉ ଛଡ଼ ପକେଇ। ସେଇଠି ଆପଣଙ୍କୁ ନେଇକି ଯାଉଛି। ପ୍ଲିଜ୍ ସମସ୍ତେ ନିଶ୍ଚୟ ଯୋଡ଼ି ହେଇ ରହିବେ, ମୁଁ ଆଶା କରିବି। ଏ ବାଟରେ କ'ଣ ସମସ୍ତେ କ୍ରିକେଟ ଆଉ ବଲ୍ ଧରିକି ଖେଳୁଛନ୍ତି। ଏ ଭାଇ, ମୁଝେ ମାର କ'ଣ ବାଁ ହାତରେ ଖେଳିବ? ଆରେ ଡାମା ଛିଡ଼ା ହଉ, ବାମା ଖେଳିବୁ। ଆଉ ନଈକୂଳ ଆଡ଼େ ଯିବୁ, ଆସୁନୁ। ମାଛ ଧରୁଛନ୍ତି, ଯିବା ଦେଖି ଆସିବା। ଏ ନଈକୂଳ ଆଡ଼େ ଯିବ ଏବେ, ଆସ। ମାଛ ଧରୁଛନ୍ତି ସମସ୍ତେ, ଭଲ ଭଲ ମାଛ। କ୍ରିକେଟ ପ୍ରେମୀ, ଯାହାକି କ୍ରିକେଟ ଖେଳ ଦେଖିଲେ ସେ ସବୁ ପାଇଁ ଖୁସି ହେଇଯାଉଛି। ହଉଛି ଏପଟେ କ'ଣ କିଛି ଖେଳୁଛନ୍ତି ନା ଖେଳୁ ସବୁ, ଯୋଉ ରାମଚଣ୍ଡୀଙ୍କ ପାଟୁଆ କହନ୍ତି, ସେ ରାମଚଣ୍ଡୀ ପାଟୁକା ଆସିଛନ୍ତି, ଯାହାକି ସବୁ ଗାଁ ଗାଁ ସବୁ ବୁଲନ୍ତି। ଦେଖୁଛନ୍ତି। ଓ ଭାଇ, ପୁରା ସ୍ମାଇଲ୍। ଭାଇ ଭାଇ ଆମର ବସୁଛନ୍ତି ସେପଟେ, ସବୁ ବାଜା ଆଉ କଂସାଳ ଧରି ବଜଉଛନ୍ତି। ଗାଁ ଗାଁ, ପ୍ରତ୍ୟେକ ଗାଁ ଗାଁ ବୁଲୁଛନ୍ତି ଏମାନେ ଠାକୁରଙ୍କ ପାଇଁ। ଜୀବନ ଆପଣମାନେ ଜାଣିଥିବେ କି ମାନେ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ପାଟୁକା ମାନେ ବୁଲନ୍ତି, ଗାଁ ଗାଁ କରି ବୁଲନ୍ତି, ଯାହାକି ବୁଲିବା ଦ୍ୱାରା ସମସ୍ତଙ୍କର କଲ୍ୟାଣ ହୁଏ। ଆରେ ୟାର, ଗୋଟା ବୋଲି ମୁଗ ଗଛ ନାହିଁ, ସବୁ ଉପୁଡ଼ା ହେଇଯାଇଛି। ଆଗରୁ ଯାହା ସବୁ ଥିଲା ନା, ସମୟ ହେଇଗଲା ନା। ଆଗରୁ ଯେମିତି ଆସୁଥିଲୁ, କଞ୍ଚା ମୁଗ ଥିଲା, ଗୋଟା ଗୋଟା କରି ଖାଉଥିଲୁ, ଫୋନ୍ ମୋବାଇଲରେ ଏନ୍ଜୟ କରୁଥିଲୁ, କିନ୍ତୁ ସେମିତି କିଛି ନାହିଁ, ସବୁ ଶୁଖିଲା ହେଇଗଲା। ନା ଯୋଉ ମଞ୍ଜି ଦେଖିବ ତ, ମଞ୍ଜି ବହୁତ ମସ୍ତ ଅଛି, ଟେଷ୍ଟ ଲାଗୁଛି। ଏବେ ଆସି ନଈ ପାଖରେ ପୁରା ପହଞ୍ଚିଗଲି। ଆଉ ସେପଟରେ ଜଣେ ଭାଇ ଆମର ପକଉଛନ୍ତି, ଫିଙ୍ଗା ପକଉଛନ୍ତି। ଆଉ ସାମ୍ନାରେ ଦେଖିପାରୁଥିବେ, ସେପଟରେ ଫିଙ୍ଗା ପକଉଛନ୍ତି। ଆଉ ଏପଟରେ ସ୍ୱର ଘରେ ପାଣି ତ ଟୋଟାଲି ଶୁଖି ଶୁଖି ଛାଡ଼ ଟାଇମ୍ରେ ପୁରା ପାଣି ଆଉ ରହୁନି, ପୁରା ଶୁଖି ଶୁଖି ଯାଏ। ଆଉ ଏପଟରେ କିଏ ପକଉଛନ୍ତି? ଏପଟରେ ଆଉ କିଏ ନାହାନ୍ତି। ଭାଇ କ'ଣ ପଳେଇଲେ ନା କ'ଣ? ଆରେ ୟାର, ମୁଁ ଯେତେବେଳେ ଆସିକି କ'ଣ ରାଗିକି ପଳଉଛନ୍ତି ନା କ'ଣ? ନା ମାଛ ପଡ଼ିଲାନି? ଦେଖାଯାଉ କ'ଣ କେତେ ମାଛ ଧରୁଛନ୍ତି ସେପଟେ, ଦେଖିବା। ତାଙ୍କ ବେଗ ଦେଖିଲା ପରେ ଜଣାଯିବ ମାଛ କେତେ ପଡ଼ିଛି। ସେ ଆସୁଛନ୍ତି, ସିଏ ପାଖକୁ ପାଖକୁ ଆସୁଛନ୍ତି, ମୁଁ ତାଙ୍କ ପାଖକୁ ପାଖକୁ ଯାଉଛି। ଆରେ ୟାର, ପବନ ବି ବହୁତ ଜୋର ହେଉଛି। ଭାଇଙ୍କୁ ପଚାରିବା କ'ଣ କେତେ ମାଛ ଧରି, ମାଛ ଲାଗୁଛି କିମ୍ବା ନ ଲାଗୁଛି। ଭାଇ, ମାଛ ହଉଛନ୍ତି? ମାଛ ମାଛ ଏଇଠି ପକେଇବ, ଏପଟରେ ପକେଇବ।
ସେଇଠି ପକେଇବ। ଭାଇଙ୍କ ସାଙ୍ଗରେ ଯିବା, ଦେଖିବା। ଟୋଟାଲି ଲାଗୁନାହାନ୍ତି ଭାଇ, କହିବା କଥା କିଛି ଲାଗୁନାହାନ୍ତି, ଯାହାକି କିଛି କହୁନାହାନ୍ତି, ରାଗିଛନ୍ତି ବୋଧେ। ମାଛ ତ ପଡ଼ୁନି, ଆଉ କ'ଣ କରି? ମାଛଟା ପଡ଼ିଲେ ମଜା ଲାଗିବ। ଏଠି ରାତିରେ ଆମେ ପ୍ରାୟ ସମୟ ଆସୁ, କଙ୍କଡ଼ା ବି ଧରିଥିଲୁ। ଏଇ କିଛି ଦିନ ପୂର୍ବରୁ ରାତିରେ ଆସିଥିଲି, 2 ଦିନ ପୂର୍ବରୁ ଗୋଟା ରଡ଼ ଟାଇପ୍ର ମୁନିଆ କରିକି ଆସିଥିଲୁ, କଙ୍କଡ଼ାକୁ ଏମିତି ଖେଚିକି ଧରିଥିଲୁ। ଏବେ ତ ଆଉ ନାହିଁ ଲୁଣା ପାଣି। ଯେତେ ଭଲ ମାନେ ଅଧିକା ଲୁଣି ରହିବ ପାଣି, ବହୁତ ସାରା କଙ୍କଡ଼ା ଉଠନ୍ତି। ଏପଟେ ଭାଇ ଜାଲ ରଖିଦେଲେ ସେଠି, ଏବେ ଫିଙ୍ଗାକୁ ନେଇଯାଉଛନ୍ତି ସେଇଠିକି। ମାନେ ଯେଉଁ ଫୋଲ୍ଡିଂ କରିଦେଲେ ସେଇଟା ଖୋଲି ଖାଲି ପୁଣି ପକେଇବେ। ଆଉ ଫିଙ୍ଗାରେ କ'ଣ କେତେ ବେଗରେ କ'ଣ ମାଛ ଅଛି ଭାଇ? କିଛି ବି ନାହିଁ।
ଜାଲ ପକେଇବା।
ହଉ, ଏବେ ଜାଲ ପକେଇଲ। ଭାଇ କହୁଛନ୍ତି ଏବେ ଯୋଉ ପବନ ହରା ହଉନି, ପବନ ହଉଛି, ସୁଅ ବି ପ୍ରବଳ ଅଛି ଯେ ମାରିଲେ ଜଣା ହଉନି ମାଛ। ସେ ଜାଲ ବି ପକଉଥିଲେ, ବହୁତ ଜାଲ ପକଉଥିଲେ। ଜାଲ ଦେଲ, ମୁଁ ଯୋଉ ସେପଟେ ବାଲି ନେଇ ପକେଇ, ବାଲି ପକେଇବି। ମୁଁ ଛିଣ୍ଡାଇବିନି, ଛିଣ୍ଡାଇବିନି। ଶୁଆଟେ ନୁହଁ, ମୁଁ ବାଲିରେ ପକେଇବି, ଆଉ ଇଏ ପକେଇନି, ପଥରରେ ପକେଇନି, ବାଲିରେ ପକେଇବି। ତମ ମାଛ ହେଲେ ତମ ନେଇଯିବ, ମୁଁ ନେବିନି। ଜାଲରେ କିଛି ନାହିଁ, ଜାଲରେ କିଛି ନାହିଁ। ଆକ୍ଚୁଆଲି ଜାଣିନି ଜାଲ ଶିଖିନାହାନ୍ତି ଆଉ। ଚିଙ୍ଗୁଡ଼ିରେ ବଢ଼ିଆ ମାଛ ଲାଗିବ। ଖାଲି ଚୁଙ୍ଗୁଡ଼ି ଜିଆ ଆଣିଛ? ଜିଆ।
ଏବେ ପକେଇକି ପାଣି ହଲୁଛି, ଚୁଙ୍ଗୁଡ଼ି ପଡୁଛି, ପାଣି ହଲୁଛି।
ଓହୋ। ଭାଇ କହିବା ତ ପାଣି ପୁରା ସ୍ଥିର ରହୁନି, ଏରା ସବୁ ହଲୁଛି ନା, ଦୋହଲିଲା ଟାଇପ୍ ଦେଖିବ, କୋଉଟାରେ ନ ପଟାଇବ ମାରୁଛି ସାଉଣ୍ଡ।
ଜାଲ ପକେଇଲେ ଭଲ ଲାଗୁଛି। ହଁ, ଏମିତି ହଲୁଛି ପାଣି, ଏମିତି ଟିକେ ପାଣି।
ସ୍ଥିର ରହୁନି ଆଉ ମାନେ ମୋର କୋଉଠି ବାଜିବ, ମୋବାଇଲ ଫୋବାଇଲ ଉଡ଼ି ପଳେଇବ। ଭାଇ ଆମର ପୁରା ସାଇଲେଣ୍ଟ ଭାବେ ବସିକିରି ପୁରା ନଈକି ଫିଙ୍ଗା ପକେଇଦେଲେ। ସାଇଲେଣ୍ଟ ଭାବେ ବସିଲେ, ଦେଖିବା ମାଛ କେତେବେଳେ ଆସିକି ଖୁମ୍ପୁଛି। ଏକାଥରେ ଝିଙ୍କାଟା ମାରିବା, ଝଟକା ମାରିବା, ସାଙ୍ଗେ ସାଙ୍ଗେ ଧରିବା। ଆଉ ଚାଲୁ ଦେଖିବା, ଭାଇଙ୍କର ଗୋଟେ ଆଶା ପୂରଣ ହଉ, ଆମର ବି ସ୍ୱପ୍ନ ପୂରଣ ହଉ, ଯାକି ଆମେ ଦେଖିବାରେ ବି ମଜା ଲାଗୁ। ଭାଇ କଣ ରସିକି ଟାଣିଲେ, ମାଛ ବୋଧେ ଖାଇ ଦେଇ ପଳେଇଲା। ଯୋଉ କଣ୍ଟାରେ ଯୋଉ ମାଛ ଲାଗେ ନା, ସରି, ଯୋଉ ଇଏ ଚିଙ୍ଗୁଡ଼ି ମାଛ ଛୋଟ ଛୋଟ ଲଗେଇଥିଲେ, ସେ ବୋଧେ ଖାଇ ଦେଇ ପଳେଇଲା ବୋଧେ, ମତେ କାହିଁ ଲାଗୁଛି। ଦେଖାଯାଉ, ଭାଇ ଉଠଉଛନ୍ତି, ଜଣାଯିବ କଣ ମାଛ ଅଛି କିମ୍ବା ଚିଙ୍ଗୁଡ଼ି ମାଛ। ହଁ ଭାଇ, ଚିଙ୍ଗୁଡ଼ି ମାଛ ତ ଯାହା ଥିଲା ସେଇଆ ଅଛି। ଯୋଉ ଥୁପ ଲଗେଇଥିଲେ ସେ ଥୁପ ଗୋଟା ଗୋଟା ସବୁ ତ ଅଛି। ଭାଇ କଣ ଉଠେଇଦେଲେ? ଓ ସେ ବୋଧେ ଏଇ ଯୋଉ ସାଇଡରେ ଯୋଉ ମାରିଥିଲେ, ଏଇ ସିଧା ଇଏ ପୁରା ଜାକି ହେଇଗଲା, ଏ ସାଇଡକୁ ଜାକି ହେଇଗଲା, ସେଥିପାଇଁ ଭାଇ ଉଠେଇକି ଆଉଥରେ ବୋଧେ ଲଗେଇଲେ। ଆଉ ଗୋଟେ ବି ଗୋଟେ କଣ୍ଟାରୁ ବୋଧେ ଚିଙ୍ଗୁଡ଼ି ମାଛ ଟାଣି ଟାଣି ସେ ପଳେଇଥିଲା ନା ପଳେଇନି, ଯୋଉ ଅଛି, କିନ୍ତୁ ପୁଣି ଭାଇ ଡବଲ ତାକୁ ଗୁନ୍ଥି ଦଉଛନ୍ତି। ମାଛ ଟିକେ ଦେଖିବ ମାନେ ଆଶା ହବ ନା, ବଡ଼ କି ମାଛ, ଚିଙ୍ଗୁଡ଼ି ମାଛ ଦେଖିକିରି ବଡ଼ ବଡ଼ ମାଛ ବି ଲାଗିପାରନ୍ତି। ଓହୋ, ଆଉ ଗୋଟେ ବାଗଡ଼ା ଚୁଙ୍ଗୁଡ଼ି ଛୁଆଟାକୁ ବି ଲଗଉଛନ୍ତି। ଏଇଠି ସେଇଭଳିଆ ବାଗଡ଼ା ଚୁଙ୍ଗୁଡ଼ି ଛୁଆ ଯଦି ମୋତେ 20-25ଟା ଦବ, ମୋର ହେଇଯିବ, ଗୋଟେ ଦିନର ତରକାରୀ ହେଇଯିବ। ଗୋଟେ ଦିନର, ସରି, ଗୋଟେ ବକ୍ତର ତରକାରୀ ହେଇଯିବ। ଏ ଭାଇଙ୍କର ପଡ଼ିଛି ନା କ'ଣ ପୁରା? ଭାଇ ସାଙ୍ଗେ ସାଙ୍ଗେ ମାଇଲେ, ସାଙ୍ଗେ ସାଙ୍ଗେ ଉଠେଇଲେ, କ'ଣ ବୋଧେ ଲାଗିଛି ଆଉ। ଓ ଭାଇ, ଦେଖାଯାଉ ଗୋଟା ପଡ଼ିଯାଉ। ଏ ଜୟ ଜଗନ୍ନାଥ, ଗୋଟେ ଲାଗିଯାଉ ରେ ଭାଇ। ବହୁତ ମେହନତ କଲେଣି, 4-5 ଥର ପକେଇଲେଣି, ଟୋଟାଲ ଲାଗିନି। ଆଉ ଭାଇଙ୍କ ମନ ଦୁଃଖ ବି ଅଛି। ଓ ଭାଇ, ଏକା ସାଙ୍ଗରେ ଦିଟା। ଓହୋ ଭାଇ, ଭାଇ ଏକା ସାଙ୍ଗରେ ଦିଟା ମାଛ। ଓ ଭାଇରେ, ପୁରା ଲାଜ। ଭାଇ ବସି ବସି ମାନେ ବହୁତ ସମୟ ଅପେକ୍ଷା କରିଥିଲେ ଯାଇକି ମାଛ କେତେବେଳେ ପଡ଼ିବ ବୋଲି। ଏବେ ଦେଖିପାରୁଛ ଦିଟା, ପୁଣି ବଡ଼ ବଡ଼ ମାଛ। ଓ ଭାଇ, ଭାଇ ପୁରା କଣ୍ଟାକୁ ଛଡ଼େଇ ଦଉଛନ୍ତି ତା ଯୋଉ ଗାଲିରେ ଲାଗିଥିଲା। ଭାଇ, ମୁଁ କହୁଥିଲି ଭାଇ କଣ ମଝିକି ମାର, ଭାଇ କଣ କଲେ, ପାଖକୁ ମାରିଲେ, ପୁରା ପାଖରେ କରେ କରେ ଆସିଲେ, ଏକା ସାଙ୍ଗେ ଦିଟା ଖାଞ୍ଚ ମାରିଲେ, ଦିଟା ଧରିଲେ। ପବନ ହଲୁଛି। ସେ ପବନ ସକାଶେ ପଡୁନଥିଲା। ଏଇ ଯୋଉ ପାଖରେ ଯୋଉ ମାରିଲେ, ସାଙ୍ଗେ ସାଙ୍ଗେ ଦିଟା ପଡିଲା। ଆଉ ଏଇଭଳିଆ ଆଉ 5-7ଟା ପଡିଗଲେ ପୁରା ହେଇଯିବ। ବଢ଼ିଆ ମାଛ ଆଉ, ଯାହାକି ଭାଇଙ୍କ ମେହନତ, ମାନେ ବହୁତ ପରିଶ୍ରମ କଲା ପରେ ଏବେ ସକ୍ସେସ୍ ହେଲା। 5 ଥର ରେଗୁଲାରଲି ପକେଇଲେ, ଗୋଟେ କିଛି ଲାଗିଲାନି, ସବୁ ମାଛ ଖାଇଗଲେ, ଜିଆ ବି ଖାଇଗଲେ।
ପୁଣି ପକେଇଲେ, ସାଙ୍ଗେ ସାଙ୍ଗେ ଦୁଇଟା ହେଲା, ଗୋଟିଏ ମାନେ ଏକା ଇଏରେ। ମୁଁ କହିଲି ଭାଇ କଣ ସାଙ୍ଗେ ସାଙ୍ଗେ କରି ଟାଣୁଛନ୍ତି, ଦେଖିଲା ବେଳକୁ ଦୁଇଟା ମାଛ, ଦୁଇଟା ରେଢ଼ୁଅ କଣ୍ଟିଆ। ହଉ ଲାଗୁ ଏମିତି ଭାଇଙ୍କର ଦେଖିବା ପାଇଁ ବି ମୋତେ ବି ବହୁତ ମଜା ଲାଗୁଛି। କଣ ଗୋଟେ ବୋଧେ ଲାଗିଛି ନା କଣ ଭାଇ? ଏଟା ଭଲ ସେ ଝିଙ୍କା ମାରିଛନ୍ତି, ଦେଖାଯାଉ କଣ ହଉଛି। ଲାଗିଥିବ ଯଦି ଗୋଟେ ଭଲ ହବ, ମଜା ଲାଗିବ ଦେଖିବା ପାଇଁ। ଓ ଲାଗିଯା ରେ ଜୟ ଶ୍ରୀରାମ। ବହୁତ ଦୁଃଖ ନୁହଁ ତ ସୁଖ ହେଇଯାନ୍ତା। ଭାଇ क्या हुआ? ଓ ଲାଗିଛି, ଲାଗିଛି ଗୋଟେ। ଯାହା ଭାଇ ବହୁତ ଚେଷ୍ଟା କରି କରି ମାରୁଛନ୍ତି, ଗୋଟାଟା ଖାଞ୍ଚ ଦେଖି ଦେଖି ମାରୁଛନ୍ତି, ଯାହାକି ଝିଙ୍କା ଯୋଉଟା ମାରୁଛନ୍ତି ପୁରା ଠିକ ସମୟରେ ମାରୁଛନ୍ତି, ଯାହାକି ଲାଗିଯାଉଛି କଣ୍ଟିଆରେ, ଯୋଉ ସରି କଣ୍ଟାରେ ଲାଗିଯାଉଛି। ଭାଇ ଏମିତି ଧରୁଛନ୍ତି, ସୂତା ଧରୁଛନ୍ତି, ଧ୍ୟାନ ମନରେ ବସୁଛନ୍ତି, ଯେମିତି ତପସ୍ୟା କଲା ଟାଇପର ବସୁଛନ୍ତି। ଏମିତି ଟିକେ ନା ସେଇ ଏମିତି ଝିଙ୍କି ନଉଛି, ସାଙ୍ଗେ ଗୋଟେ ଝିଙ୍କା ମାରୁଛି, ସାଙ୍ଗେ ସାଙ୍ଗେ ଲାଗିଯାଉଛି। ଆଉ ଭାଇ ଏବେ ଜିଆ ଫିଆ ରେଡ଼ି କରି ପୁଣି ଗୁନ୍ଥିବେ ଆଉ ଚାଲୁ। ଆଉ ଏଇଠି ବସି ବସି ଦେଖିବା, ଗୋଟେ ଭଲ ଗୋଟେ ବଡ଼ ମାଛ ପଡ଼ିଯାଆନ୍ତା କି ଗୋଟେ ମାଛ, ଗୋଟେ କୋଟି ମାଛ, ନହେଲେ ବେକ୍ଟି। ବେକ୍ଟି କି ପଟେଇ କହନ୍ତି ବେକ୍ଟି ଯୋଉ ମାଛ ପଟେଇ ସେଇ ମାଛ ସେଇ ମାଛ ନା କଣ? ନହେଲେ ଗୋଟେ ବଢିଆ ଦେଶୀ ଭାକୁର। ବାह ସୁଇଟ୍ ପୁରା ଝୋଳ। ସେପଟେ ଆଗରେ ଦେଖିପାରୁଥିବ ପୁରା ପାଣି ପୁରା ଯୋଉ ସାଇଡ ସାଇଡ ସ୍ଥିର ରହୁଛି, ଆଉ ଟିକେ ଏଇ ଯୋଉ ସାଇଡ ରହୁଛି ନା ଲହଡି ଟାଇପ ରହୁଛି, ଏମିତି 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 ହଉଛି। ଭାଇ କଣ ସିଆଡ଼ୁ ଗଲେ, ସୂତା ଖୋଲିବେ ନା କଣ? ସରି, ଜାଲ ଖୋଲିଲେ। ଆଉ ଜାଲକୁ ଶୁଖେଇ ଦେଲେ, ଯାହାକି ଜାଲ ଯୋଉ ଓଦା କରି ଆଣି ଆସିଥିଲେ, ଚୁଙ୍ଗୁଡ଼ି ଧରିଥିଲେ, ହଁ ଟିକେ ଶୁଖେଇ ଦେଲେ ଭଲ ହେଲା। ଆଉ ଏବେ ରେଡ଼ି କରି ମାରିବା। ଆଉ ବୁଢ଼ୀ ହେଇଯାଇଛି ନା ନା କଣ୍ଟାରେ, ଆଉ ଯୋଉ ଇଏ ସୂତା, ଏଇ କଣ୍ଟାକୁ ସେ କଣ୍ଟା ସୂତା ମୁଣ୍ଡ ଲାଗିଯାଇଛି। ଲଗା ପୁଣି ଆଉ ଗୋଟେ ଭାଇଙ୍କର ବୋଧେ ଲାଗିଲା ନା କଣ, ସାଙ୍ଗେ ସାଙ୍ଗେ ପକେଇଲେ ତ ପୁଣି ସନ୍ଧ୍ୟାବେଳ ସମୟ ଆସିବ ମାନେ ଲାଗିବ ଖାଲି ଫଟାଫଟ ଫଟାଫଟ। ଆଉ ଭାଇ ଧରି ପାଇଲେ ହେଲା। ଭାଇ ଯୋଉ ଭଳିଆ ପୁରା ରହୁଛନ୍ତି, ଯୋଉ ମାନେ ଧ୍ୟାନ ମନରେ ରହୁଛନ୍ତି, ମାଛ ତ ମାଛ, ଯୋଉ ଛୋଟ କରା କଣ୍ଟିଆ ବି ଲାଗିଲେ ବି ସେ ଧରିଦେବେ। ଓହୋ, ବଢିଆ ମାଛଟା ଧରିଛନ୍ତି। ଆଉ ଭାଇ ଟେକିଲ ଟିକେ। ବା ଭାଇ, ଦେଖିପାରୁ ତ ପୁରା ମାଛ ପୁରା ଛଟ ଛଟ ହଉଛି ମାଛ। ଏଇଠି ବସି ବସି ହେଇଗଲା ଚାରିଟା ନା, ଏଇଟା ଚାରିଟା ପଡିଲା। ପୁଣି ଜିଆ ଗୁନ୍ଥା ଚାଲ। ହଁ,
ମାଛଟା।
ମୁଁ ଅନେଇଛି ଭାଇ କେମିତି କଣ ପ୍ରୋସେସିଂ ଷ୍ଟାର୍ଟିଂ କରୁଛନ୍ତି, କେମିତି କଣ ଜିଆ ଫିଆ ଗୁନ୍ଥୁଛନ୍ତି, ମୁଁ ଅନେଇଛି। ମାନେ ଇଏ ପଟେ ଚାତକ ଭଳିଆ ଭାଇ ଗୁନ୍ଥୁ, ଭାଇଙ୍କ କତିରୁ ଶିଖିକି ଯିବା, ଟିକେ ଏକ୍ସପେରିମେଣ୍ଟ କରିବା ପୁଣି ଆଉଥରେ। ଆଉ ଆମେ ବି ଫିଙ୍ଗା ଫିଙ୍ଗା ଆଣିବା, ପକେଇକି ମାଛ କେମିତି କଣ ଧରୁଛନ୍ତି ଭାଇ, ସେଇ ଟାଇପର ଧରିବା। ରେଡି ଭାଇ ଯୋଉ ଭଳିଆ ପକଉଛନ୍ତି ଦେଖିଲା ପୁରା ସାଙ୍ଗିନା ଉପରେ ପଡିଲା। ଭାଇ କାଲି ଆସିଥିଲ? କାଲି ଆସିଥିଲ? ଆଉ ଆଜି ମାନେ ଦିନେ ଛାଡି ଦିନେ ଆସୁଛ ନା? ଆଉ ବଢିଆ, ତମର ଯାଇ ରଜ।
କିଏ କୋଉଠି ପକେଇଦବ ନା ସକାଳେ କିଏ ପକେଇବ ନା ଆମେ।
ହଁ।
ମୁଁ ତ କାମ କଣ ଉପରେ କାମ କହୁଛି କଣ।
ହଁ, ସବୁଆଡେ କାମରେ ବ୍ୟସ୍ତ ରହୁଛି, ବେଳେ ବେଳେ ପଳେଇ ଆସୁଛ ସବୁବେଳେ ନା ବଣ ଜାଲ ଆଣି ରାତିରେ ଆସୁନା।
ସବୁବେଳେ ପକା। ହେଇଗଲା କାମ 11ଟା ପୁଣି
ଭାଇ ଦେଖିବା ଟାଣୁଛନ୍ତି କଣ ସତରେ ଲାଗିନି। ଭାଇ ମନା କରୁଥିଲେ କିନ୍ତୁ ଲାଗିବନି ବୋଲି, କିନ୍ତୁ ସତରେ ଲାଗିଲାନି। ଆଉ
ଗୋଟେ ବୁଲିବା ପାଖରେ ପାଖରେ ବୁଢ଼ା ବୁଢ଼ା ପାଖରେ ଏଇଠି ପକଉଥିଲା, ଏଇଠି ପକଉଥିଲା।
ଯାହାକି ଭାଇ ଏଇଠି ପକେଇ ପକେଇ ଆଉ ମାଛ ଲାଗିଲାନି, ଭାଇ ଲୋକେସନ ଚେଞ୍ଜ କରି ଏବେ ସୂତା ପୁଣି ଫୋଲ୍ଡିଂ କଲେ, ବୋଟଲରେ ପୁରେଇଲି, ପୁରେଇକି ପୁଣି ସେପଟକୁ ଯିବୁ। ସେପଟେ ମାଛ ଧରିବୁ, ଦେଖିବୁ ମାଛ କଣ ଲାଗିଥିବ ଭଲ, ନ ଲାଗିଥିବ ମାଛ ଲାଗିଥିବ ନା, ସରି, ମାଛ ଯଦି ସେଠି ପକେଇ ମାଛ ଲାଗିବ ତ ଭଲ, ନହେଲେ ଲାଗିବ ଟିକେ ଆଉ କଷ୍ଟ। ଦେଖିବା ସେଇପଟେ ଯୋଉ ନା, ସେଇଠି ପୁରା ସ୍ଥିର ପାଣି ଅଛି, ପୁରା ସ୍ଥିର ଅଛି, ପୁରା ସାବଧାନ।
ଆଉ ଅଗରେ ଟିକେ ଖାଲି ଇଏ ଅଛି, ତେଢ଼ା ମେଢ଼ା ରହୁଛି ପାଣି, ଯାହାକି ଲହଡ଼ି ଖେଳୁଛି। ଭାଇ ଆମର ଫୋଲ୍ଡିଂ କଲେ ଏକାଥରେ ନେଇଯିବ। ସୂତା ଧରୁନା, ମୁଁ ଏକାଥରେ ଧରି ଧରି ଇଏ, ତମେ ଆଗରେ ଚାଲ, ମୋତେ ସୂତା ଅଗ ଦିଅ, ନେଇଯା, ସେଇଠି ଇଏ କରିବା। ହଁ ଚାଲ, କିଛି କରିଦେଲେ ଭାଇ ବି ସୁବିଧା ପାଇବେ। ଆସ, ଜାଲ ନେଇଗଲେ, ସେଇଠି ଥୋଇଦେଲେ। ଭାଇ ଆମର ମାଛ ଧରିଲେ, ମୁଁ ତାଙ୍କ ସହିତ ମାଛ ଟିକେ ଖାଲି ଦେଖିବି। ଆଉ ଭାଇ ପଛରେ ଆସୁଛନ୍ତି, ମୁଁ ଆଗେ ଆଗେ ଚାଲିଛି। ଆଜି ମାଛ ମାଛ ଏଇଠି ପକେଇବା। ଭାଇ କହୁଛନ୍ତି ଏଇଠି ପକେଇବା ପାଇଁ। ଏଇଠି ଗୋଟେ ଭଲ କ୍ଲିୟର ପଥର ଅଛି, ଆଗ ଶୁଖେଇଦେବି ଜାଲକୁ। ହଁ, ଜାଲଟାକୁ ଶୁଖେଇଦେବା। ଜାଲ ଶୁଖିଗଲା। ଭାଇ ଆମର ଦେଖ, ପୁରା କଣ୍ଟା ଫଣ୍ଟା ରେଡ଼ି କରିଦେଲେ। ସେଇଠି ପୁଣି ଖୋଲିଲେ, ସେଇଭଳିଆ ଖୋଲିଲେ ଅଧିକା ଇଏ ହବ, ମୋଡ଼ ମୋଡ଼ ଆସିବ, ଅଧିକା ଗୁରେଇ ହବ। ସେମିତି ସିଧା ସିଧା। ହଁ ଭାଇ, ଆମର ଯୋଉ ଜିଆ ଥିଲା, ଜିଆ ଟୋଟାଲି ସରିନଥିଲା, ଏବେ ପୁଣି ଘୁରେଇକିରି ମାରିଲେ। ଆଉ ସୂତା ପଳେଇଲା। ଏଇଠି ଦେଖିବା କେତେଟା ମାଛ ପଡୁଛି। ଛଡ଼େଇ ଦେବି ସେଠି କୋଉଠି ଲାଗିଲା? ଏଇଠି ଲାଗିଗଲା। ହଁ, ଓକେ, ବାସ୍ ରେଡ଼ି। ଏବେ ତ ମୁଁ ଏଇଠି ବସିଛି, ଭାଇ ସେପଟରେ ବସିଛନ୍ତି, କିନ୍ତୁ ମୁଁ ଗୋଟେ ଭାଇଙ୍କୁ ଦେଖିକି ଗୋଟେ ମାର୍କ କରୁଛି, ଯାହାକି ତାଙ୍କ ମନରେ କ'ଣ ଅଛି ଦେଖିପାରୁଥ। ପୁରା ଯେମିତି ମୁନି ଋଷି ଯେମିତି ବସନ୍ତିନି ପୁରା ତପସ୍ୟାରେ, ସେ ମାଗନ୍ତି ବର, ଇଏ ସେମିତି ଭାଇ ଆମର ମାନେ ନଈକି ଅନେଇକି ବର ମାଗୁଛନ୍ତି, ଯାହାକି ଗୋଟେ ଭଲ ଆଚ୍ଛା ଖାସା ଗୋଟେ ମାଛ ପଡ଼ିଯାଉ ମୋ କଣ୍ଟାରେ। ଭାଇଙ୍କ ଉପରେ ଭାଇ ଗୋଟେ ଖାଞ୍ଚ ମାଇଲେ। ଭାଇ ଲାଗିଛି, ଛୋଟ ଛୋଟ ଲାଗିଛି କି? ଛୋଟ ହଉ କି ବଡ଼ ହଉ, ମୋତେ ଭାଇ କହୁଛନ୍ତି ଛୋଟିଆଟି ବୋଧେ ଲାଗିଛି ନା କ'ଣ। ଯୋଉ ଦେଖିବା କ'ଣ ହଉଛି। ଆରେ ବାବା, କ୍ୟା ଲାଗିଯା ଲାଗିଯା ଲାଗିଯା, ଗୋଟେ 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 ଆସୁଛି, ଦୋହଲି ଦୋହଲି ଆସୁଛି, ମାନେ ଏଇଟା ପକ୍କା ଲାଗିଛି ମୋର ତ ସିଓର, ଯାହାକି ଲାଗିଥିବ ନିଶ୍ଚୟ। ଓ ଭାଇରେ, ମାନେ ସିଟେ ହିଁ ପକେଇଲୁ ଯା, ସେପଟରେ ଯାହା ପକେଇଲୁ ଯାହା ହେଲା, ଏପଟରେ ବି ଆସିଲୁ ସେଇଆ, କ'ଣ କିଛି ନାହିଁ। ଭାଇ ତମେ କ'ଣ କୋଉ ପ୍ରକାର ବର ମାଗିଲ ଯାହାକି କିଛି ପଡୁନି? ଗୋଟେ ଭାଇ ପଡ଼ିଛି ନା କ'ଣ ନା ଏଥର ପଡ଼ିଲା ଆଉ, ଯାହାକି ଭାଇ ସବୁବେଳେ ମାନେ ଅପେକ୍ଷା କରି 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 ଗୋଟା ଗୋଟା ପଡ଼ୁଛି। ଆଉ ହଉ, ଏମିତି ଲାଗିଲେ ବି ବହୁତ ମଜା ଲାଗେ। ମୁଁ ତାଙ୍କ ପାଖକୁ ଯାଇ ଦେଖିବି କୋଉ ମାଛ ଭାଇ ପଡ଼ିଛି। ସଞ୍ଜ ବୁଡ଼ି ବୁଡ଼ି ବି ଆସିଲାଣି। ଏବେ କେତେ ସାରା ମାଛ ପଡ଼ିଯାନ୍ତା କି ଏକା ସାତ ଆଠଟା ପଡ଼ିଯାନ୍ତା, ଏକା ଲଗାତାର ପଡ଼ିଯାନ୍ତା, ଭାଇ ଖୁସି ବି ମୁଁ ବି ଖୁସି, ଯାହାକି ମୋର ବି। ଓ ଭାଇ, ପଡ଼ିଛି ପଡ଼ିଛି, ଗୋଟେ ଭଲ ମାଛ ଗୋଟେ ପଡ଼ିଛି। ଏଇଟା ଦେଖେ। ଓ ଭାଇ, ନା ଏଇଟା 200-300 ଗ୍ରାମ ପ୍ଲସ୍ ହବ ନା ଭାଇ? ଏ ପାଟି ପୁରା ପାକୁ ପାକୁ କରୁଛି, ସେ ମନା କରୁଛି, କହୁଛି ମୋତେ ଛାଡ଼ିଦିଅ, କାହିଁକି ଧରିକି ଆଣୁଛ। ଉଲ୍ଟା ଲାଖି ଯାଇଛି ତା ଇଏରେ, ଉଲ୍ଟା ଲାଖି ହେଲା କେମିତି? ମାଛ ତ ପାଟି ପଟେ ଖାଇବା କଥା, କିନ୍ତୁ ଓଲଟା ଏ ପୁଟା ଫୁଟି ଯାଇଛି ନା, ସେ ବାହାର ପୁଟା ଲାଖି ଯାଇଛି। ଭାଇଙ୍କର ସୂତା ଏଇଠି କୋଉଠି ଲାଗିଯାଇଛି, ଭାଇ କହୁଛନ୍ତି ତ ଛଡ଼େଇଦେଲି, ପୁଣି ଲାଗିବନି ତା ଉପରୁ। ବାସ୍, ରେଡି। ଭାଇଙ୍କ ବସିବ, ଦେଖିବା ମାଛ ଲାଗିଛି ନା କଣ। ଭାଇ ଗୋଟେ ପଟେଇ ପଡ଼ିଛି, ଭାଇ କହୁଛି ଗୋଟେ ପଡ଼ିଛି। ଏଇଟା ଶେଷ ଥର, ଆଉ ଅଧିକା ସମୟ ଲାଗିଛି। ଆଉ ଏକାବେଳେ ଦିଟା ମାଛ। ଭାଇ ଟିକେ ଟେକିକି ଦେଖିଲୁ। ଓ ଭାଇ, ଏକାବେଳେ ଦିଟା ମାଛ ଲାଗିଛି, ଗୋଟେ ନୁହଁ ଦିଟା, ଦିଟା ପୁଣି ଛୋଟ ଛୋଟ ବଢିଆ ମାଛ। ଭାଇ ତମର ହେଇଗଲା, 10ଟା ମାଛ ହେଇଗଲା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କ ଭଲ ପାଇବା, ସ୍ନେହ, ମମତା ମୋ ପାଇଁ ସବୁକିଛି। ପ୍ଲିଜ୍ ସେମିତି ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ନେକ୍ସଟ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ରଖୁଛି, ଜୟ ହିନ୍ଦ।